ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ତିନିଦିନିଆ ଗସ୍ତରେ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନ ଆସିବେ ଏବଂ ବ୍ରହ୍ମପୁର ଷ୍ଟେସନରୁ ସିଧାସଳଖ ବାଇ ରୋଡ଼ରେ ତପ୍ତପାଣି ପ୍ରସିଦ୍ଧ ରହିଛି ଯେଉଁ ପୀଠ ରହିଛି, ସେ ପୀଠରେ ମା କନ୍ଧୁଣୀ ଦେବୀଙ୍କ ପୀଠରେ ଆସି ପହଞ୍ଚିବେ ଏବଂ ଏଠାରେ ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା କରିବା ପରେ ଶୈବ ପୀଠ ଯେଉଁ ରହିଛି ଶିବ ମନ୍ଦିରକୁ ଯିବେ, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଏହି ତପ୍ତପାଣି ପ୍ରସିଦ୍ଧ ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ, ଏଠାରେ ଥିବା ମା କନ୍ଧୁଣୀ ଦେବୀଙ୍କ ପୀଠ ଯେଉଁ ରହିଛି, ଏହି ପୀଠକୁ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଏଠାରେ ଥିବା ପୂଜକ ଆମେ ତାଙ୍କ ସହିତ ଆଲୋଚନା କରିବା। ରାଷ୍ଟ୍ରପତି ଆସୁଛନ୍ତି, ଆସନ୍ତାକାଲି ଏଠାରେ ପହଞ୍ଚିବେ, ପୂଜା ଅର୍ଚ୍ଚନା କରିବେ, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଏଥିପାଇଁ?
ଆଜ୍ଞା, ଆମେ ଯେଉଁ ପୂର୍ବାପୁରୁଷରୁ ଆମେ ପୂଜା କରି ଆସୁଛୁ, ଆମେ ତ ଏମିତି ରାଷ୍ଟ୍ରପତି ଆସିବ ବୋଲି ଆମେ ଭାବିନଥିଲୁ। ଯାହା ହେଉଛି ଏ ଯେଉଁ ସୌଭାଗ୍ୟ ହେଲା, ମାଆଙ୍କ ଆଶୀର୍ବାଦରୁ ରାଷ୍ଟ୍ରପତି ଆସିବେ ଆମ ଏ ଆଦିବାସୀ ଏରିଆକୁ, ଆମେ ବହୁତ ଖୁସି ଆଜ୍ଞା।
ଏଥିପାଇଁ ଆପଣ କେମିତି କ'ଣ, କାଲି କ'ଣ ଆପଣଙ୍କ ପାଖରେ ସୂଚନା ଅଛି? କାଲି କେତେବେଳେ ପହଞ୍ଚିବେ, ପୂଜା ଅର୍ଚ୍ଚନା ଏଠି କେତେ ସମୟ କରିବେ ଏବଂ ଶିବ ମନ୍ଦିର ଯେଉଁ ଅଛି ସେଠାରେ କେତେ ସମୟ ପୂଜା ଅର୍ଚ୍ଚନା କରିବେ?
ସେ ତ ପୋଲିସ ପ୍ରୋଟେକ୍ସନରୁ କେତେ ସମୟ ଅଛି, କିନ୍ତୁ ତଥାପି ଆମେ ପୂଜା ଅର୍ଚ୍ଚନା ପାଇଁ ମାଆଙ୍କୁ 15-20 ମିନିଟ୍ ପାଇଁ ଭିକ୍ଷା ଚାହୁଁଛୁ ମାଆଙ୍କ ମନ୍ଦିର ପାଖ ସାରିରେ।
ଏ ଯେଉଁ କନ୍ଧୁଣୀ ଦେବୀ ପୀଠ ରହିଛି, ଏ ପୀଠର ମାହାତ୍ମ୍ୟ କ'ଣ ରହିଛି?
ଆଜ୍ଞା, ଏ ମାଆଙ୍କ ପୀଠକୁ ଯିଏ ଆସନ୍ତି ଭକ୍ତମାନେ ମାନସିକ ଡୋରି ବାନ୍ଧନ୍ତି, ଆଉ ଯେଉଁମାନଙ୍କର କିଛି ସନ୍ତାନ ବର୍ଗ ନ ହୁଏ ସେମାନେ ଆସି ଏଠି ମାନସିକ ପ୍ରାପ୍ତ ହୁଅନ୍ତି। ଏଠି ଗୋଟେ ଅଛି ନିୟମ, ଏମିତି ଫଳ ଖୋଜା, ମାନେ ସେ ମାଆଙ୍କ ପୀଢ଼ ତଳୁ ଗୁଆ ଆମ୍ବ କଷି ମିଳେ। ସେ ଫଳ ଯାହାକୁ ମିଳେ ଆମେ ସେ ଭୋଗରେ, ବାଳ ଭୋଗରେ ସେ ସମର୍ପଣ କରୁ। ସମର୍ପଣ କଲେ ସେ ଫଳ ସେ ପ୍ରାପ୍ତ ଦାନ ହୁଏ। ଯିଏ ଫଳ ଖୋଜି ଯାଇଥାନ୍ତି ଯେଉଁ ବ୍ୟକ୍ତି, ସେଇ ମାଆଙ୍କର ଆମର ମା' କନ୍ଧୁଣୀ ଦେବୀ ତାଙ୍କକୁ କନ୍ୟା ନହେଲେ ପୁତ୍ର ବି ପ୍ରାପ୍ତ କରିଥାନ୍ତି।
ଏଇ ଶ୍ରାବଣ ମାସ ସମୟରେ ପୂଜା ଅର୍ଚ୍ଚନା କରିବାର କ'ଣ ଅଧିକ ମାହାତ୍ମ୍ୟ ରହିଛି?
ଶ୍ରାବଣ ମାସରେ ତ ଆଜ୍ଞା ଆସୁଛନ୍ତି ପ୍ରାୟ ବୋଲବମ୍ ଭକ୍ତ। ଆଜିଠୁ ଯେଉଁ ଆମର ମ୍ୟାଡ଼ାମ୍ ଆସିବେ, ଆଜି ଟିକେ ତ୍ରୁଟି ରହିଯାଇଥିଲା ସକାଳେ ଟିକେ, ଆଉ ବୋଲବମ୍ ଭକ୍ତଙ୍କ ପାଇଁ ଟିକେ ତଥାପି ଟିକେ ଆମେ ମ୍ୟାନେଜମେଣ୍ଟ କଲୁ। ସେମାନେ ଦୁଃଖିତ ଥିଲେ, ପାଣି ଢାଳିବା ପାଇଁ ମନା ଟିକେ ଆସିଥିଲା ଆମର ପ୍ରଶାସନ ତରଫରୁ। ସେତେବେଳେ ପୋଲିସ କିଛି ନଥିଲେ, ଆଉ ସକାଳ ପିରିୟଡ଼ଟା ଆମେ ପାଣି ଢାଳିଦେଲୁ ବାବାଙ୍କ ପାଖରେ।
ରାଷ୍ଟ୍ରପତିଙ୍କ ଗସ୍ତ ନେଇକି ଆପଣ ପୁରା ଉତ୍ସାହିତ ଅଛନ୍ତି?
ଆଜ୍ଞା, ପୁରା ଖୁସି ଅଛୁ, ଆନନ୍ଦିତ।
ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ନେଇକି ଉତ୍ସାହିତ ଅଛନ୍ତି ମନ୍ଦିର ପୂଜକ। ଅନ୍ୟ ପୂଜକ ରହିଛନ୍ତି। ଏ ମାଆଙ୍କର ଆବିର୍ଭାବ କେବେଠୁ ହୋଇଛି?
ଆଜ୍ଞା, ଏ ମନ୍ଦିର ମା କନ୍ଧୁଣୀ ଦେବୀଙ୍କର ପୂଜକ। ଏଇଟା ମା ହେଉଛନ୍ତି, ଦେଖନ୍ତୁ, 1911 1930 ସାଲରେ ଆମର ସାନଖେମୁଣ୍ଡି ରାଜା ଉଦୟନାନନ୍ଦ ବାପା ନନ୍ଦକେଶ୍ୱର ଦେବଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେ ମୋ ମା ଏଇଠି କନ୍ଧୁଣୀ ଉତ୍ପତ୍ତି ହେଇଛି, ତୁ ଆସି ଦେଖିବୁ କହିଲୁ। ରଜା ସାହେବ ହାତୀରେ ଆସିଲେ। ଏଠି ରାସ୍ତା ନାତ ନଥିଲା। ରାତିରେ ଆସି ଦେଖିଲେ ଯେ ପ୍ରକୃତ ମା ଏଠି ଉତ୍ପତ୍ତି ହେଇଛନ୍ତି, ଗରମ ପାଣି ବାହାରୁଛି, ପ୍ରଭୁ ନୀଳକଣ୍ଠେଶ୍ୱର ମାନେ ସେଠି ବାହାରିଛନ୍ତି। ଦେଖିଲେ, ଦେଖିକିରି ମନ୍ଦିର ତିଆରି କଲେ। ତାପରେ ଲୋକ ଗାଧୋଇବା ପାଇଁ ମନ୍ଦିର ତିଆରି କଲେ, ତାପରେ ଶିବ ମନ୍ଦିର ବି ତିଆରି କଲେ। ତାପରେ ଏଠି ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି ଆଜ୍ଞା। ଯେଉଁ ମାଆଙ୍କ ଉତ୍ପତ୍ତି ହେଉଛି, ମାଆଙ୍କର ଲୋକଙ୍କର ମନସ୍କାମନା ପୂର୍ଣ୍ଣ। ଯାହାର ସନ୍ତାନ ନଥିବ ଏଠି ଆସି ଫଳ ଖାଇକି ଯାଆନ୍ତି। ସେମାନଙ୍କର ସନ୍ତାନ ଶୁଆ ହେଲେ ଏଠି ବାଳ ଗଡ଼େଇକିରି ଭୋଜି ଭାତ କରି ମାଆଙ୍କର ପୂଜା କରି ଯାଆନ୍ତି।
ମାଆଙ୍କର ଆବିର୍ଭାବ ହେବା ପରଠୁ ଅନେକ ଲୋକ ଏଠାକୁ ଆସନ୍ତି ଏବଂ ରାଷ୍ଟ୍ରପତି ଯେହେତୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଆପଣମାନେ କେମିତି ରହିଛନ୍ତି ପ୍ରସ୍ତୁତି ସ୍ୱାଗତ କରିବା ପାଇଁ?
ଭାରତ ରାଷ୍ଟ୍ରପତି ଆଉଛି, ଆମେ ପୂଜକମାନେ, ଆମ ସ୍ଥାନୀୟ ଲୋକ, ଆମ ଏରିଆ ଲୋକ ବହୁତ ଖୁସିରେ ଅଛୁ ଆଜ୍ଞା। ଭାରତ ରାଷ୍ଟ୍ରପତି ଆସିବେ, କେବେ ଆସିବେ ନା, ଭଗବାନଙ୍କ ଦୟାରୁ ତାଙ୍କ କଣ୍ଠରେ କେମିତି ବସିଲା, ସେ ମା କନ୍ଧୁଣୀ କଣ୍ଠରେ ବସିଲା। ରାଷ୍ଟ୍ରପତି ଆସନ୍ତି ବୋଲି ଆମ ଏରିଆର କ'ଣ ଖୁସି, ଆମ ପୂଜକମାନେ ମଧ୍ୟ ଖୁସି, ଆମେ ଆମ ତପ୍ତପାଣି ଲୋକ ଜାଗାରେ ମଧ୍ୟ ବହୁତ ଖୁସି ଅଛୁ ଆଜ୍ଞା।
ଆମେ ଆଲୋଚନା କରୁଥିଲେ ପୂଜକଙ୍କ ସହିତ। ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି ଏ ଯେଉଁ ତପ୍ତପାଣି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଏବଂ ତାକୁ ଲାଗିକି ରହିଛି କନ୍ଧୁଣୀ ଦେବୀ ପୀଠ ଏବଂ ତା ପାଖରେ ରହିଛି ନୀଳକଣ୍ଠେଶ୍ୱର ଶୈବ ପୀଠ। ଏଇ ଦୁଇଟି ସ୍ଥାନରେ ଆସନ୍ତାକାଲି ପହଞ୍ଚିବେ ରାଷ୍ଟ୍ରପତି ଏବଂ ପୂଜା ଅର୍ଚ୍ଚନା କରିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଯାହା ମନସ୍କାମନା ଅଛି ତାହା ମଧ୍ୟ ମାଆଙ୍କ ନିକଟରେ ସେ ରଖିବେ। ଏଭଳି ଏକ ସ୍ଥିତି ରହିଛି ଏଠାରେ ଯେ କି ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କାର୍କେଟ୍ ରିହର୍ସାଲ ସରିଯାଇଛି ଏବଂ ଆସନ୍ତାକାଲି ଯେହେତୁ ବ୍ରହ୍ମପୁର ରେଳ ଷ୍ଟେସନରୁ ସିଧାସଳଖ ଏଠାକୁ ଆସିବେ, ବାଇ ରୋଡ଼ରେ ଆସିବେ, ସେଥିପାଇଁ ଉଭୟ ପାର୍ଶ୍ୱରେ 50 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ଛକରେ, ବିଭିନ୍ନ ସ୍ଥାନରେ ସେମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ଆସନ୍ତାକାଲି ଏଠାରେ ପୂଜା ଅର୍ଚ୍ଚନା ସାରିବା ପରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଯିବେ ଏବଂ ତାପରେ ଦିଲ୍ଲୀ ଅଭିମୁଖେ ବାହାରିବେ। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ଚିତ୍ତରଞ୍ଜନ କର, ଅର୍ଗସ୍ ନ୍ୟୁଜ୍।